ଏହି ଅଧ୍ୟାୟ ଆମେ ପଢ଼ିବା ଦ୍ୱାରା ଜାଣିପାରିବା ଯେ ପ୍ରାଚୀନ ଯୁଗରେ କେଉଁଭଳି ଧର୍ମ ସମାଜ ହେଇଥିଲା। ଶିକାର ଓ ଖାଦ୍ୟ ସଂଗ୍ରହ ପ୍ରତି ନିର୍ଭରଶୀଳ ସମାଜ। ପ୍ରାଚୀନ ଯୁଗରେ ଶିକାର ଉପରେ ନିର୍ଭରଶୀଳ ବ୍ୟକ୍ତିଙ୍କ ବିଷୟରେ ତଥା ଖାଦ୍ୟ ସଂଗ୍ରହକାରୀଙ୍କ ଜୀବିକା ସମ୍ପର୍କରେ ଏହା ପୂର୍ବରୁ ଜାଣିଛ। ସେମାନଙ୍କ ଧର୍ମ ବିଶ୍ୱାସ ସମ୍ପର୍କରେ ଜାଣିବା ପାଇଁ ସେହି ସମୟରେ ବର୍ଣ୍ଣଚିତ୍ର, ମୃତ ବ୍ୟକ୍ତିଙ୍କ ସମାଧି ସହାୟକ ହୋଇଥାଏ। ଖାଦ୍ୟ ପାଇଁ ଶିକାର ତଥା ସଂଗ୍ରହ ଉପରେ ନିର୍ଭର କରୁଥିବା ବର୍ତ୍ତମାନର ଚେଞ୍ଚୁ ଜାତୀୟଙ୍କ ଧର୍ମ ବିଶ୍ୱାସକୁ ଅଧ୍ୟୟନ କରିବା ଦ୍ୱାରା ପ୍ରାଚୀନ ଯୁଗର ଶିକାର ଓ ସଂଗ୍ରହ ଉପରେ ନିର୍ଭର ସମାଜର ଧର୍ମ ବିଶ୍ୱାସକୁ ଆମେ କଳ୍ପନା କରିପାରିବା। ପୂର୍ବରେ କେଉଁଭଳି ପ୍ରାଚୀନ ଯୁଗରେ ରହିଥିଲେ ବୋଲି ଆମେ ଜାଣିବାକୁ ହେଲେ, ବର୍ତ୍ତମାନର ଚେଞ୍ଚୁ ଜାତି ଲୋକମାନଙ୍କର ଧର୍ମ ବିଶ୍ୱାସକୁ ଅଧ୍ୟୟନ କରିବା ଦ୍ୱାରା ଆମେ ବୁଝିପାରିବା ଯେ ପ୍ରାଚୀନ ଯୁଗରେ ଶିକାର ଓ ସଂଗ୍ରହ ଉପରେ ନିର୍ଭର କେଉଁଭଳି ଥିଲେ ଆମେ କଳ୍ପନା କରିପାରିବା। ଆଉ ସେମାନଙ୍କ ଧର୍ମ ବିଶ୍ୱାସକୁ ଜାଣିବାକୁ ହେଲେ ଆମେ ସେହି ସମୟର ବର୍ଣ୍ଣଚିତ୍ର ଓ ମୃତ ବ୍ୟକ୍ତିଙ୍କ ସମାଧି ଆମକୁ ଦେଖିଲେ ସହାୟକ ହୋଇପାରିବ ଯେ କେଉଁଭଳି ସେମାନେ ଧର୍ମ ବିଶ୍ୱାସରେ ଥିଲେ। ଏମାନେ କାହାକୁ ଓ କାହିଁକି ପୂଜା କରନ୍ତି ଜାଣ କି? ଏହି ସମାଜର ଲୋକମାନେ ଜଙ୍ଗଲରେ ବସବାସ କରୁଥିଲେ। ଜଙ୍ଗଲୀ ଜୀବଜନ୍ତୁଙ୍କୁ ଅତି ପବିତ୍ର ମନେକରି ପୂଜା କରୁଥିଲେ। ଆବଶ୍ୟକ ନ ପଡ଼ିଲେ ପଶୁମାନଙ୍କୁ ଶିକାର କରୁନଥିଲେ। ଗୁମ୍ଫା ଗୁଡ଼ିକରେ ସେମାନଙ୍କର ଅଙ୍କନ କରାଯାଇଥିବା ବିଭିନ୍ନ ରକମର ପଶୁ ଚିତ୍ରରୁ ଏହା ଜାଣିହୁଏ ଯେ ସେମାନେ ବିଭିନ୍ନ ରକମର ପଶୁଙ୍କୁ ପୂଜା କରୁଥିଲେ। ସେମାନେ ବିଭିନ୍ନ ରକମର ପଶୁର ବେଶ ଧାରଣ କରି ମୁଖା ପିନ୍ଧି ନୃତ୍ୟରତ ହୋଇ ପୂଜା ଆରାଧନା କରୁଥିଲେ ବୋଲି କେତେକ ଐତିହାସିକମାନେ ମତ ପ୍ରକାଶ କରିଛନ୍ତି। ଏମାନେ ଭଲ ଶିକାର ପାଇବା ପାଇଁ ପୂଜା କରୁଥିଲେ। ଏହି ସମାଜର ଲୋକମାନେ ଜଙ୍ଗଲରେ ବସବାସ କରୁଥିଲେ। ସେମାନେ କେଉଁଠି ବସବାସ କରୁଥିଲେ? ସେମାନେ ଜଙ୍ଗଲରେ ବସବାସ କରୁଥିଲେ। ଜଙ୍ଗଲୀ ଜୀବଜନ୍ତୁଙ୍କୁ ଅତି ପବିତ୍ର ମନେକରି ପୂଜା କରୁଥିଲେ। ଜଙ୍ଗଲରେ ଯେତେ ଜୀବଜନ୍ତୁ ଥିଲେ, ସେମାନଙ୍କୁ ଦେଖି ସେମାନଙ୍କୁ ଅତି ପବିତ୍ର ବୋଲି ଭାବି ସେମାନେ ପୂଜା କରୁଥିଲେ। ତାଙ୍କୁ ଯଦି କୌଣସି ଆବଶ୍ୟକ ନଥିଲେ ସେମାନେ ଶିକାର କରୁନଥିଲେ। ଆବଶ୍ୟକ ନ ପଡ଼ିଲେ ପଶୁମାନଙ୍କୁ କେବେ ବି ଶିକାର କରୁନଥିଲେ। ଗୁମ୍ଫା ଗୁଡ଼ିକରେ ସେମାନଙ୍କର ଅଙ୍କନ କରାଯାଇଥିବା ବିଭିନ୍ନ ରକମର ପଶୁ ଚିତ୍ରରୁ ଆମେ ଏଗୁଡ଼ାକ ଜାଣିପାରିବା ଯେ ସେମାନେ ବିଭିନ୍ନ ରକମର ପଶୁଙ୍କୁ ପୂଜା କରୁଥିଲେ ବୋଲି। ସେମାନେ ବିଭିନ୍ନ ରକମର ପଶୁର ବେଶ ଧାରଣ କରି ମୁଖା ପିନ୍ଧି ନୃତ୍ୟରତ ହୋଇ ପୂଜା ଆରାଧନା କରୁଥିଲେ ବୋଲି କେତେକ ଐତିହାସିକମାନେ ମତ ପ୍ରକାଶ କରିଛନ୍ତି। କେତେକ ଐତିହାସିକମାନେ କ'ଣ ମତ ପ୍ରକାଶ କରିଛନ୍ତି? ସେମାନେ ବିଭିନ୍ନ ପ୍ରକାର ପଶୁର ବେଶ ଧାରଣ କରି ମୁଖା ପିନ୍ଧି ପୁଣି ନୃତ୍ୟରତ କରି ପୂଜା ଆରାଧନା କରୁଥିଲେ। ଏମାନେ କ'ଣ ପାଇଁ ସେମିତି ପୂଜା କରୁଥିଲେ? ଭଲ ଶିକାର ପାଇବା ପାଇଁ ପୂଜା ଆରାଧନା କରୁଥିଲେ। ସେତେବେଳେ ସମୟର ଓଢ଼ଣୀ ଦେଇ ନୃତ୍ୟରତ ଚିତ୍ର। ଏଇ ଚିତ୍ରଟା ହେଉଛି 17.1ରେ ଯେଉଁ ଚିତ୍ରଟା ଅଛି, ଓଢ଼ଣୀ ଦେଇ ନୃତ୍ୟରତର ଚିତ୍ର। ନେକ୍ସଟ ଏଇଟା ଯେଉଁ ହେଉଛି 17.2, ଭୀମବେଟକାର ଜଙ୍ଗଲୀ ବାରହା ଚିତ୍ର। ଏଇଟା ବାରହା ଚିତ୍ର ଭୀମବେଟକାର, କୋଉଠିର? ଭୀମବେଟକାର ଜଙ୍ଗଲୀ ବାରହା ଚିତ୍ର। ନେକ୍ସଟ ଆସିଲା, ପ୍ରତ୍ନତତ୍ତ୍ୱ ତଥ୍ୟ ଅନୁଯାୟୀ ଏମାନଙ୍କ ସମାଜରେ ଆଉ କେତେକ ଚିତ୍ତାକର୍ଷକ ଧର୍ମବିଶ୍ୱାସ ସମ୍ପର୍କରେ ଜାଣିହୁଏ। ଶିକାର ଓ ସଂଗ୍ରହ ସମାଜରେ ଲୋକମାନେ ମୃତ ଶରୀର ସହ କେତେକ ବସ୍ତୁଗୁଡ଼ିକୁ ସମାଧିରେ ରଖୁଥିଲେ। ମୃତ୍ୟୁ ପରେ ବି ଜୀବନ ଥାଏ ବୋଲି ସେମାନେ ବିଶ୍ୱାସ କରୁଥିଲେ। ସମାଧିର ବସ୍ତୁଗୁଡ଼ିକ ମୃତ ବ୍ୟକ୍ତିଙ୍କୁ ସହାୟକ ହୁଏ ବୋଲି ସେମାନଙ୍କ ଧାରଣା ଥିଲା। ପ୍ରତ୍ନତତ୍ତ୍ୱମାନେ ଯେଉଁ ତାଙ୍କ ଯେଉଁ କହୁଥିଲେ ତାଙ୍କ ତଥ୍ୟ ଅନୁଯାୟୀ ଏମାନଙ୍କ ସମାଜରେ ଆଉ କେତେକ ଚିତ୍ତାକର୍ଷକ ଧର୍ମ ବିଶ୍ୱାସ ସମ୍ପର୍କରେ ଜାଣି ହୁଏ। ପୁଣି ଶିକାର ଓ ସଂଗ୍ରହ ସମାଜର ଲୋକମାନେ ମୃତ ଶରୀର ସହ, ମାନେ ଯେଉଁମାନେ ହେଲେ କି ମୃତ ବ୍ୟକ୍ତି ସେମାନଙ୍କ ସହ କେତେକ ବସ୍ତୁ ଗୁଡ଼ିକୁ ସମାଧି ଭିତରେ ରଖୁଥିଲେ ପୁଣି, କାରଣ ମୃତ୍ୟୁ ପରେ ବି ସେମାନେ ବଞ୍ଚିଥିବେ, ଜୀବନ ଥାଏ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ସମାଧିର ବସ୍ତୁ ଗୁଡ଼ିକ ମୃତ ବ୍ୟକ୍ତିଙ୍କୁ ସହାୟକ ହୁଏ ବୋଲି ସେମାନେ ସେଗୁଡ଼ାକ ଆବଶ୍ୟକ ସମୟରେ ସେମାନେ ଅନୁସାରେ ବ୍ୟବହାର କରିବେ ବୋଲି ତାଙ୍କର ଗୋଟେ ଆଶା ଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ? ସମାଧିରେ ସେହି ବସ୍ତୁ ଗୁଡ଼ିକୁ ମୃତ ବ୍ୟକ୍ତିଙ୍କ ସହାୟକ ହେବ ବୋଲି ମନେକରି ସେମାନେ ସେଇ ଜିନିଷ ଗୁଡ଼ିକ ତାଙ୍କେ ସେ ଭିତରେ ରଖୁଥିଲେ।
ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ତାମିଲ ଭାଷାରେ ଲିଖିତ ଫେରିଆ ପୁରାଣରେ ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଶ୍ରୀକାଳହସ୍ତି ଅଞ୍ଚଳରେ ବସବାସ କରୁଥିବା ଶିକାର ଓ ସଂଗ୍ରହ ଭିତ୍ତିକ ସମାଜର ଲୋକମାନଙ୍କ ଜୀବନଶୈଳୀ, ଧର୍ମବିଶ୍ୱାସ ବିଷୟରେ ବର୍ଣ୍ଣିତ ହୋଇଛି। ଏହି ପୁରାଣରେ ତେଲୁଗୁ ଲୋକଙ୍କ ସୁପରିଚିତ ବ୍ୟକ୍ତି ଭକ୍ତ କାନ୍ନାପ୍ପାଙ୍କ ସମ୍ପର୍କରେ ବି କାହାଣୀ ଲେଖା ହୋଇଛି। ଭକ୍ତ କାନ୍ନାପ୍ପା କିଏ ଜାଣ କି? ସେ ହେଉଛନ୍ତି ଶିକାର ଓ ସଂଗ୍ରହ ସମାଜର ବ୍ୟକ୍ତିବିଶେଷ। ଜଣେ ବୃଦ୍ଧା ମହିଳା ପୂଜାରିଣୀ ସାଜି ମାଂସ, ମହୁ, ଫୁଲ ଓ ଫଳ ପ୍ରଭୃତି ବଣଦେବତାଙ୍କୁ ସମର୍ପଣ କରିବା କଥା ଫେରିଆ ପୁରାଣରୁ ଅବଗତ ହୁଏ। ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ମାନେ 1200 ଖ୍ରୀଷ୍ଟାବ୍ଦରେ ତାମିଲ ଭାଷାରେ, କେଉଁ ଭାଷାରେ ଲେଖା ହେଇଛି? ତାମିଲ ଭାଷାରେ ଲେଖା ହେଇଛି। ତାର ନାଁଟା ହେଉଛି ଫେରିଆ ପୁରାଣ। ସେଇଟା କେଉଁଠର ପୁଣି? ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଶ୍ରୀକାଳହସ୍ତି ଅଞ୍ଚଳରେ ଯେଉଁମାନେ ହେଲେ କି ବସବାସ କରୁଛନ୍ତି ଶିକାର ଓ ସଂଗ୍ରହ ଭିତ୍ତିକ ସମାଜର ଲୋକମାନଙ୍କ, ସେମାନଙ୍କର ଜୀବନଶୈଳୀ ଓ ଧର୍ମବିଶ୍ୱାସ ବିଷୟରେ ବର୍ଣ୍ଣିତ ହୋଇଛି। ଏହି ପୁରାଣରେ ତେଲୁଗୁ ଲୋକଙ୍କ ସୁପରିଚିତ ବ୍ୟକ୍ତି ଭକ୍ତ କାନ୍ନାପ୍ପା, ତାଙ୍କର କାହାଣୀ ମଧ୍ୟ ତାହିଁରେ ଲେଖା ହେଇଛି। ଭକ୍ତ କାନ୍ନାପ୍ପା କିଏ ଜାଣିଛ କି? ସେ ହେଉଛନ୍ତି ଶିକାର ଓ ସଂଗ୍ରହ ସମାଜର ବ୍ୟକ୍ତିବିଶେଷ। ଜଣେ ବୃଦ୍ଧା ମହିଳା ପୂଜାରିଣୀ ସାଜି, ସେମାନଙ୍କ ଭିତରୁ ପୁଣି ଯିଏ ହେଲେ କି ଥିବେ, ଜଣେ ବୃଦ୍ଧା ମହିଳାଙ୍କ ପୂଜାରିଣୀ ଭଳିଆ ସାଜି ମାଂସ, ମହୁ, ଫୁଲ ଓ ଫଳ ପ୍ରଭୃତି ବଣଦେବତାଙ୍କୁ ସମର୍ପଣ କରିବା କଥା ଏହି ଫେରିଆ ପୁରାଣରେ ଲେଖା ହେଇଛି। ସେ ଫେରିଆ ପୁରାଣରେ ଯେଉଁ ଲେଖା ହେଇଛି, ଫେରିଆ ପୁରାଣଟା ହେଉଛି କେଉଁ ଭାଷାରେ ଲେଖା ହେଇଛି? ତାମିଲ ଭାଷାରେ ଲେଖା ହେଇଛି। କାହା ବିଷୟରେ ଲେଖା ହେଇଛି? ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଶ୍ରୀକାଳହସ୍ତି ଅଞ୍ଚଳରେ ବସବାସ କରୁଥିବା ଶିକାର ଓ ସଂଗ୍ରହ ଭିତ୍ତିକ ସମାଜର ଲୋକମାନଙ୍କ ଜୀବନଶୈଳୀ ଓ ଧର୍ମବିଶ୍ୱାସ ବିଷୟରେ ସେଥିରେ ବର୍ଣ୍ଣିତ ହୋଇଛି। ବର୍ତ୍ତମାନ, ପ୍ରେଜେଣ୍ଟ, ବର୍ତ୍ତମାନ ନାଲାମାଲା ଅରଣ୍ୟରେ ବସବାସ କରୁଥିବା ଚେଞ୍ଚୁ ଜାତି ଲୋକେ ମଇସାମ୍ମା କିମ୍ବା ଗଙ୍ଗାମ୍ମା ନାମିତ ନିଜ ଇଷ୍ଟ ଦେବତାଙ୍କୁ ନୃତ୍ୟ ମାଧ୍ୟମରେ ପୂଜା କରି ସନ୍ତୁଷ୍ଟ କରିଥାନ୍ତି। ବର୍ତ୍ତମାନ ନାଲାମାଲା ଅରଣ୍ୟରେ ଯେଉଁମାନେ ବସବାସ କରୁଛନ୍ତି ଚେଞ୍ଚୁ ଜାତି ଲୋକମାନେ, ତାଙ୍କେ ପୁଣି ମଇସାମ୍ମା କିମ୍ବା ଗଙ୍ଗାମ୍ମା ନାମିତ ନିଜ ଇଷ୍ଟ ଦେବତାଙ୍କୁ ନୃତ୍ୟ ମାଧ୍ୟମରେ ପୂଜା କରି ସନ୍ତୁଷ୍ଟ କରିଥାନ୍ତି। ଏମାନେ ଶ୍ରୀଶୈଳ ମଲ୍ଲିକାର୍ଜୁନ ସ୍ୱାମୀ, ଅହୋବିଳମ ଶ୍ରୀ ନରସିଂହ ସ୍ୱାମୀଙ୍କୁ ବି ପୂଜା କରିଥାନ୍ତି। ଏମାନେ କାହାକୁ ପୂଜା କରିଥାନ୍ତି? ଶ୍ରୀଶୈଳ ମଲ୍ଲିକାର୍ଜୁନ ସ୍ୱାମୀ, ଅହୋବିଳମର ଶ୍ରୀ ନରସିଂହ ସ୍ୱାମୀଙ୍କୁ ପୂଜା କରିଥାନ୍ତି। ଏହାର କାରଣ କ'ଣ ଜାଣିଛ କି? ଏହି ଦୁଇ ଠାକୁର ଚେଞ୍ଚୁ ଜାତିର କନ୍ୟାମାନଙ୍କୁ ପରିଣୟ କରିଥିବାରୁ ସେମାନେ ଏହି ଦୁଇ ଠାକୁରଙ୍କୁ ନିଜର ଜ୍ୱାଇଁ ଭିଣେଇ ବୋଲି ଭାବନ୍ତି। ଏମାନେ ଚେଞ୍ଚୁ ଜାତିର କନ୍ୟାମାନଙ୍କୁ ବିବାହ ହୋଇଥିବାରୁ ସେମାନଙ୍କୁ ସେଇ ଦୁଇ ଠାକୁରଙ୍କୁ ପୂଜା କରୁଛନ୍ତି ବୋଲି ଜଣାପଡ଼ୁଛି। ଏଇଠି ଯେଉଁ ଗୋଟେ ଚିତ୍ରଟି ଅଛି 17.13ରେ, ଚେଞ୍ଚୁ ଜାତିର ନୃତ୍ୟରତ ଚିତ୍ର। ଏଇଟା ହେଉଛି ଚେଞ୍ଚୁ ଜାତିର ନୃତ୍ୟରତ ଚିତ୍ର। ନେକ୍ସଟ ଦେଖିବା, ଏମାନଙ୍କ ଧର୍ମରେ କେଉଁ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହୋଇଥିବ ବୋଲି ଆଶା କରୁଛ? ଆଦି କୃଷକ ପଶୁପାଳକ। ନେକ୍ସଟ ହେଡ଼ିଂ ହେଉଛି ଆଦି କୃଷକ ପଶୁପାଳକ। ଆଦି କୃଷକମାନେ, ପ୍ରଥମରେ ଯେଉଁ କୃଷକମାନେ ପଶୁପାଳକମାନେ ଥିଲେ, ତାଙ୍କ ବିଷୟରେ ଏବେ ଜାଣିବା। ପ୍ରତ୍ନତତ୍ତ୍ୱ ଗବେଷକମାନଙ୍କ ମତ ଅନୁଯାୟୀ ଏମାନେ ମାତୃଶକ୍ତି କିମ୍ବା ଭୂମାତାକୁ ପୂଜା କରିଥିବା କଥା ଜଣାଯାଏ। ଏମାନେ ପୁଣି କ'ଣ କରୁଥିଲେ? ପ୍ରତ୍ନତତ୍ତ୍ୱ ଏମାନଙ୍କ ଗବେଷଣାରୁ ଆମକୁ ଗୋଟେ ଜଣାପଡ଼ୁଛି ଯେ ଏ ଯେଉଁ ପ୍ରଥମ କୃଷକ ପଶୁପାଳକମାନେ ଯେଉଁ ଅଛନ୍ତି, ସେମାନେ ମାତୃଶକ୍ତି କିମ୍ବା ଭୂମାତାଙ୍କୁ ପୂଜା କରୁଥିଲେ। ପଶୁ ଫସଲର ଉନ୍ନତ ପାଇଁ ଆମାତାଲିର ଅନୁକମ୍ପା ଆବଶ୍ୟକ ମନେ କରୁଥିଲେ। ସେମାନେ ଭାବୁଥିଲେ କି ନା, ପଶୁ ଓ ଫସଲର ଉନ୍ନତ ପାଇଁ, ଉନ୍ନତ ହେବାର ଅଛି ମାନେ ଆମେ ଆମାତାଲିର ଅନୁକମ୍ପା ଆବଶ୍ୟକ ଆମକୁ ଦରକାର ବୋଲି ତାଙ୍କେ ଭାବୁଥିଲେ। ସେଥିପାଇଁ ତାଙ୍କେ ପୂଜା କରୁଥିଲେ। ମାତୃଶକ୍ତିକୁ ଛୋଟ ଛୋଟ ପଥର ପ୍ରତିମା କିମ୍ବା ବୃକ୍ଷ ରୂପରେ ପୂଜା କରୁଥିଲେ। ମାତୃଶକ୍ତିକୁ ଛୋଟ ଛୋଟ ପଥର ପ୍ରତିମା, ଛୋଟ ଛୋଟ ପଥରରେ ମୂର୍ତ୍ତି ତିଆରି କରି ଆଉ ବୃକ୍ଷ ରୂପରେ ପୂଜା କରୁଥିଲେ। ଡେକାନ ଅଞ୍ଚଳରେ ଆବିଷ୍କୃତ ପାଉଁଶ ଗଦାରୁ ଜାଣିବାକୁ ପାଉ ଯେ ପ୍ରାଚୀନ କାଳରେ ପଶୁପାଳକମାନେ ନିଆଁ ଲଗାଇ ପାରମ୍ପରିକ ରୀତିରେ ପୂଜା କରୁଥିଲେ। ଏହି ରୀତି ବର୍ତ୍ତମାନ ଆମେ ହୋଲି, ଦୀପାବଳି, ସଂକ୍ରାନ୍ତି ପର୍ବରେ ଦେଖିବାକୁ ପାଉ। ଡେକାନ ଅଞ୍ଚଳରେ ଯେଉଁ ଆବିଷ୍କୃତ ହୋଇଥିଲା ପାଉଁଶ ଗଦାରୁ ଜାଣିବାକୁ ପାଉ ଯେ ପ୍ରାଚୀନ କାଳରେ ପଶୁପାଳକମାନେ ନିଆଁ ଲଗାଇ ପାରମ୍ପରିକ ରୀତିରେ ପୂଜା କରୁଥିଲେ। ସେମାନେ ସେତେବେଳେ ସେମିତି ପୂଜା କରୁଥିଲେ ବୋଲିକିକା ଆମେ ଏବେ ପର୍ଯ୍ୟନ୍ତ ହୋଲି ବେଳେ, ଦୀପାବଳି ବେଳେ, ସଂକ୍ରାନ୍ତି ବେଳେ, ପର୍ବଦିନ ଯାକରେ ଆମେ ବି ସେଇଭଳି ନିଆଁ ଲଗାଇ ଆମେ ମଧ୍ୟ ପୂଜା କରୁଛେ। ଏଇଟା ଗୋଟେ ଚିତ୍ର ଗୋଟେ ଏଇଠି ଗୋଟେ ଅଛି।
ଚିତ୍ର 17.4, ଏଇଟା ହେଉଛି ମେହର ନଗରରେ ପୋଡ଼ା ଚିକିଟା ମାଟିରେ ତିଆରି କରିଥିବା ମାତୃଶକ୍ତି ପ୍ରତିମା। ଏଇ ଯେଉଁ ଚିତ୍ରଟା ଅଛି, ଏଇଟା ମେହର ନଗରରେ ପୋଡ଼ା ଚିକିଟା ମାଟିରେ ତିଆରି ହୋଇଥିବା ମାତୃଶକ୍ତି ପ୍ରତିମା। ଏଇଟା ଏଇଠି ଗୋଟେ ଚିତ୍ରଟି ଅଛି, 17.5 ଚିତ୍ର, ପଥର ଦେହରେ ଆଙ୍କିଥିବା ପଶୁମାନଙ୍କର ଚିତ୍ର। ଏଇଟା ପଥର ଦେହରେ ପୁଣି ଏଟାକୁ ଅଙ୍କା ହେଇଛି ପଶୁମାନଙ୍କର ଚିତ୍ର। ସେଇଟା ମଧ୍ୟ କେଉଁଠି? ମାସ୍କି ଠାରେ ମିଳିଥିଲା। ମାସ୍କି 4000 ବର୍ଷ ପୂର୍ବର ଚିତ୍ର ପୁଣି। ଭାରତରେ ବର୍ତ୍ତମାନ ବସବାସ କରୁଥିବା ପଶୁପାଳକମାନଙ୍କୁ ବିଭିନ୍ନ ନାମରେ ଡାକନ୍ତି। ଆମ ଭାରତ ଦେଶରେ ପଶୁପାଳକମାନେ ଯେତେ ଜଣ ଅଛନ୍ତି, ସେମାନଙ୍କୁ ପୁଣି ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ସେମାନଙ୍କୁ ଡାକିଥାନ୍ତି। ମହାରାଷ୍ଟ୍ରରେ ଧଙ୍ଗର ବୋଲି, କର୍ଣ୍ଣାଟକରେ କୁରୁବ, ଆନ୍ଧ୍ରପ୍ରଦେଶରେ କୁରିମ, ଗଲ୍ଲା, ଯାଦବ ବଂଶର ସମସ୍ତେ ପଶୁପାଳକ ସମାଜର ଲୋକ ବିଶେଷ। ଆମେ ଏବେ ବର୍ତ୍ତମାନର ଯେଉଁ ଭାରତ ଦେଶରେ ଅଛନ୍ତି ପଶୁପାଳକମାନେ, ସେମାନଙ୍କୁ ଆମେ ମଧ୍ୟ ବିଭିନ୍ନ ନାମରେ ଡାକିଥାଉ। ମହାରାଷ୍ଟ୍ରରେ ପଶୁପାଳକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧଙ୍ଗର ବୋଲି, କର୍ଣ୍ଣାଟକରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁରୁବ ବୋଲି, ଆନ୍ଧ୍ରପ୍ରଦେଶରେ ଆମେ କୁରିମ, ଗଲା, ୟାଦବ ବୋଲି ତାଙ୍କୁ ଡାକିଥାନ୍ତି। ବଂଶର ସମସ୍ତ ପଶୁପାଳକ ସମାଜର ଲୋକ ବିଶେଷ। ମହାରାଷ୍ଟ୍ରରେ ଏହି ସାମାଜିକ ଲୋକମାନେ, ଏହି ସାମାଜିକ ଲୋକମାନେ ମାନେ କେଉଁମାନେ? ମହାରାଷ୍ଟ୍ରରେ ଯେଉଁ ପଶୁପାଳକ ଲୋକମାନେ ଯେଉଁ ଅଛନ୍ତି, ସେମାନେ ବିଠୋବାଙ୍କୁ ପୂଜା କରିଥାନ୍ତି। ସେହିପରି କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶରେ ରେଣୁକା ମାତା, ଏଲାମ୍ମା, ମାଇସାମ୍ମା, ପୋଚାମ୍ମା ଇତ୍ୟାଦି ନାମିତ ସ୍ତ୍ରୀ ଦେବତାଙ୍କୁ ପୂଜା କରନ୍ତି। ଆଦି କୃଷକ ପଶୁପାଳକମାନେ ପ୍ରାୟତଃ ଏକା ରୀତିରେ ପୂଜା କରିଥାନ୍ତି। ଏମାନେ ଗ୍ରାମର ଏକ ସ୍ଥାନରେ ଛୋଟ ମନ୍ଦିର ନିର୍ମାଣ କରି ସେଥିରେ ଦେବୀ ପ୍ରତିମା ପ୍ରତିଷ୍ଠା କରି ପୂଜା କରନ୍ତି। ବିଶେଷ ପର୍ବଦିନ ମଇଁଷି, ମେଣ୍ଢା, କୁକୁଡ଼ା ପ୍ରଭୃତି ବଳି ଦେଇ ତାରି ମାଂସ ରନ୍ଧନ ଖାଦ୍ୟକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଉତ୍ତମ ଫସଲ, ରୋଗମୁକ୍ତ ତଥା ନିଜ ସନ୍ତାନମାନଙ୍କ ମଙ୍ଗଳ ପାଇଁ ନିଜ ଇଷ୍ଟ ଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି। ଏମାନେ ଯେ କହିଲେ ତି ବର୍ତ୍ତମାନର ପଶୁପାଳକମାନଙ୍କୁ ମହାରାଷ୍ଟ୍ରରେ ଯେ ଅଛନ୍ତି ସେମାନଙ୍କୁ ଧଙ୍ଗର ବୋଲି, କର୍ଣ୍ଣାଟକରେ କୁରୁବ, ଆନ୍ଧ୍ରପ୍ରଦେଶରେ କୁରିମ, ଗଲା, ଯାଦବ ବଂଶର ସମସ୍ତେ ଅଛନ୍ତି। ମହାରାଷ୍ଟ୍ରରେ ଏହି ସାମାଜିକ ଲୋକମାନେ ବିଠୋବାଙ୍କୁ ପୂଜା କଲାବେଳେ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶର ଲୋକମାନେ ରେଣୁକା ମାତା, ଏଲାମ୍ମା, ମାଇସାମ୍ମା, ପୋଚାମ୍ମା ଇତ୍ୟାଦି ସ୍ତ୍ରୀ ଦେବତାଙ୍କୁ ପୂଜା କରିଥାନ୍ତି। ଆଦି କୃଷକ ପଶୁପାଳକମାନେ ପ୍ରାୟତଃ ଗୋଟିଏ ରୀତିରେ ହିଁ, ଏକା ଭଳି ହିଁ ପୂଜା କରିଥାନ୍ତି। ଏମାନେ ଗ୍ରାମର ଏକ ସ୍ଥାନରେ ଛୋଟ ମନ୍ଦିର ନିର୍ମାଣ କରି ସେଥିରେ ଦେବୀ ପ୍ରତିମା ପ୍ରତିଷ୍ଠା କରି ପୂଜା କରନ୍ତି। ବିଶେଷ ପର୍ବଦିନରେ, ମାନେ ସେଇ ଯେଉଁ ପର୍ବଦିନରେ ମଇଁଷି, ମେଣ୍ଢା, କୁକୁଡ଼ାକୁ ବଳି ଦେଇ ତା'ର ମାଂସ ରାନ୍ଧିକି ଖାଦ୍ୟ ରୂପରେ ସେମାନେ ପ୍ରସାଦ ରୂପରେ ଖାଇଥାନ୍ତି। ଉତ୍ତମ ଏଇଟା ଯେଉଁ ପୂଜା ଯେଉଁ କରନ୍ତି, କ'ଣ ପାଇଁ କରନ୍ତି? କ'ଣ ପାଇଁ ମାନେ ଉତ୍ତମ ଫସଲ, ରୋଗମୁକ୍ତ ତଥା ନିଜ ସନ୍ତାନମାନଙ୍କ ମଙ୍ଗଳ ପାଇଁ ନିଜ ଇଷ୍ଟ ଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି। ନେକ୍ସଟ ଦେଖିବା ବୃକ୍ଷ ପୂଜା। ବୃକ୍ଷ ପୂଜା ଯେଉଁ ଏବେ ଯେଉଁ ତୁଳସୀକୁ ତୁଳସୀ, ବୃନ୍ଦାବତୀ ବୋଲି ଭାବେ ଆମେ ପୂଜା କରିଥାଉ। ତାପରେ ନିମ, ବଟ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା କଲାବେଳେ ମଧ୍ୟ ବଟ ବୃକ୍ଷକୁ ଆମେ ପୂଜା କରିଥାଉ। ଏମିତି ନାନା ପ୍ରକାରର ଯେଉଁ ନିମ୍ବ ଗଛକୁ ଏମିତି ଯେଉଁ ଅଛି ସେଇଟା ସେ ବୃକ୍ଷ ପୂଜା ମଧ୍ୟ ସେବୁଠୁ ପ୍ରାଚୀନ ଯୁଗରୁ ହିଁ ସେଇଟା ପୁଣି ଆରମ୍ଭ ହୋଇଥିଲା। ଏବେ ଆମେ ଦେଖିବା ବୃକ୍ଷ ପୂଜା କରୁଥିବା ବ୍ୟକ୍ତିବିଶେଷଙ୍କୁ କେବେ ଦେଖିଛ କି? ପ୍ରାଚୀନ ଯୁଗରେ କିଛି ଲୋକ ଓସ୍ତ, ନିମ, ଜାମ୍ବ ଏବଂ ବଟ ଗଛକୁ ପୂଜା କରୁଥିଲେ। ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଜଣାପଡ଼େ, ସେହି ସମୟରେ ଲୋକ ତିଆରି କରିଥିବା ମାଟି ପାତ୍ର ଉପରେ ଓସ୍ତପତ୍ରର ଚିତ୍ର ମୁଦ୍ରିତ ହୋଇଛି। ଏଥିରୁ ଜାଣିହୁଏ, ସେହି ସମୟରେ ଲୋକମାନେ ଗଛକୁ ବିଶେଷ ଗୁରୁତ୍ୱ ଦେଉଥିଲେ। ଏଇଟା ହେଉଛି ଚିତ୍ର 17.6। ଏ ଯେଉଁ ମାଟି ପାତ୍ର ଯେଉଁ ଅଛି, ଏଇ ମାଟି ପାତ୍ର ଉପରେ ଦେଖ, ମୁଁ ଭଲକି ଟିକେ ଦେଖେଇ ଦେଉଛି। ଏଇ ଯେଉଁ ମାଟି ପାତ୍ର ଯେଉଁ ଅଛି, ଏଇ ମାଟି ପାତ୍ର ଉପରେ ଓସ୍ତ ପତ୍ର ଭଳି ସେଟାକୁ ଚିହ୍ନ ଅଛି। ଖ୍ରୀଷ୍ଟପୂର୍ବ 5000 ସମୟର ଆଫଗାନିସ୍ତାନରେ ମାଣ୍ଡିଗାକରେ ଆବିଷ୍କୃତ ମାଟି ପାତ୍ର ଉପରେ ଓସ୍ତପତ୍ର ଥିବା ଚିତ୍ର। କୃଷି ସମାଜରେ କିଛି ଲୋକ ହାତୀ, ବାଘ, ସର୍ପ, ମାଙ୍କଡ଼ ପ୍ରଭୃତି ପଶୁଙ୍କୁ ପୂଜା କରୁଥିଲେ। ଏହି ରୀତି ପ୍ରାଚୀନ ଯୁଗରୁ ହିଁ ଆରମ୍ଭ ହୋଇଥିଲା। ଏବେ ଦେଖିବା ସିନ୍ଧୁ ନାଗରିକତା ସମୟର ଧର୍ମ। ସିନ୍ଧୁ ନାଗରିକତା ସମୟର ଧର୍ମ 4600। ଭାରତ ଉପମହାଦେଶରେ ମୁଁ ଏଇଟା କ'ଣ ପାଇଁ 4600 ଲେଖିଛି ମାନେ ଏ ମଝିରେ ଆସିବ ଏଇଟା କେବେ ଆରମ୍ଭ ହୋଇଥିଲା କ'ଣ ବୋଲିକି, ସେଇଥିପାଇଁ ଗୋଟେ ଚିହ୍ନ ଭଳି ରହିବ ବୋଲିକି ମୁଁ ଏଇଠି 4600 ବୋଲି ଲେଖିଦେଇଛି। ଭାରତ ଉପମହାଦେଶର ବାୟବ୍ୟ ପଶ୍ଚିମ ଉତ୍ତର ସିନ୍ଧୁ ନଦୀ ପ୍ରବାହିତ ଅଞ୍ଚଳରେ ପ୍ରାୟ 4600 ବର୍ଷ ପୂର୍ବେ ଅନେକ ନଗର ସ୍ଥାପିତ ହୋଇଥିଲା। ଏହା 900 ବର୍ଷ ପରେ ପତନ ହୋଇଥିଲା। ଏହାକୁ ହରପ୍ପା ସଂସ୍କୃତି ବୋଲି ମଧ୍ୟ କହନ୍ତି। ହରପ୍ପା ପ୍ରତ୍ନତତ୍ତ୍ୱ ଖନନରେ ଆବିଷ୍କୃତ ପ୍ରଥମ ଅଞ୍ଚଳ। ସେହି ନଗରରେ ବିଭିନ୍ନ ବୃତ୍ତିରେ କୁମ୍ଭାର, ବଢ଼େଇ, ପଥର ଶିଳ୍ପୀ, ସ୍ୱର୍ଣ୍ଣ କଳାକାର, ହସ୍ତତନ୍ତ ଲୋକମାନେ ରହୁଥିଲେ। ବଣିଜକାରୀ, ଶାସକ, ଅଧିକାରୀଗଣ ରହୁଥିଲେ। ଏଠି ସ୍ନାନ ଘଟିକା, ଧାନ୍ୟାଗାର, ଗୋଦାମ, ପ୍ରଜାଭବନ, ରାସ୍ତା, ନର୍ଦ୍ଦମା, ନାଗରିକମାନଙ୍କ ବାସଗୃହ ଆବିଷ୍କୃତ ହୋଇଅଛି। କିନ୍ତୁ ଏଠି ବଡ଼ ମନ୍ଦିର କିଛି ଦେଖିବାକୁ ମିଳିନାହିଁ। ମାତୃମୂର୍ତ୍ତି ପ୍ରତିମା ଅନେକ ଆବିଷ୍କୃତ ହୋଇଛି। ଏମାନେ ବିଭିନ୍ନ ବୃକ୍ଷ, ମୁଖ୍ୟତଃ ଓସ୍ତ ବୃକ୍ଷକୁ ପବିତ୍ର ମନେ କରୁଥିଲେ। କେତେକ ଜୀବଜନ୍ତୁକୁ ଏମାନେ ପୂଜା କରୁଥିଲେ। କିଛି ପୁରୁଷ ଦେବତା ଚିତ୍ର ଗୁଡ଼ିକ ଖନନରେ ମିଳିଛି। ଏଇଟା ହେଉଛି ସିନ୍ଧୁ ନାଗରିକତା ସମୟର ଧର୍ମ। ସିନ୍ଧୁ ନାଗରିକତା ଧର୍ମ ସମୟର ଧର୍ମ ନେଇକି ଭାରତ ଉପମହାଦେଶରେ ଏମାନେ କେଉଁଠି ରହୁଥିଲେ? ଭାରତ ଉପମହାଦେଶର ବାୟବ୍ୟ ମାନେ ପଶ୍ଚିମକୁ ଉତ୍ତରକୁ ମଧ୍ୟରେ ଯେଉଁ କଣ ଥିବ ତାହାକୁ ବାୟବ୍ୟ ବୋଲି କୁହନ୍ତି। ବାୟବ୍ୟ ସିନ୍ଧୁ ନଦୀ ପ୍ରବାହିତ ଅଞ୍ଚଳରେ ପ୍ରାୟ 4600, ଏଇଠି ଆସିଲା 4600 ବର୍ଷ ପୂର୍ବେ ଅନେକ ନଗର ସ୍ଥାପିତ ହୋଇଥିଲା। ମୁଁ ସେଇଥିପାଇଁ ଏଇଠି ଲେଖିଦେଇଛି 4600। 4600 ବର୍ଷ ପୂର୍ବେ ଏହି ସିନ୍ଧୁ ନାଗରିକତା ଆରମ୍ଭ ହୋଇଥିଲା। ପୁଣି ଏହା 900 ବର୍ଷ ପରେ ପତନ ହୋଇଯାଇଥିଲା। ଏହା କେତେ ବର୍ଷ ପରେ ପତନ ହୋଇଯାଇଥିଲା? 900 ବର୍ଷ ପରେ ପତନ ହୋଇଯାଇଥିଲା। ଏହାକୁ ହରପ୍ପା ସଂସ୍କୃତି ବୋଲି ମଧ୍ୟ କହନ୍ତି। ମାନେ କେଉଁଟାକୁ? ଏଇ ଯେଉଁ ସିନ୍ଧୁ ନାଗରିକତାକୁ ହରପ୍ପା ସଂସ୍କୃତି ବୋଲି ମଧ୍ୟ କହନ୍ତି। ହରପ୍ପା ପ୍ରତ୍ନତତ୍ତ୍ୱ ଖନନରେ ଆବିଷ୍କୃତ ପ୍ରଥମ ଅଞ୍ଚଳ। ପ୍ରତ୍ନତତ୍ତ୍ୱ ଯାକ ଯେଉଁ ଖନନ ଯେଉଁ କଲେତି ତାହିଁରେ ଆବିଷ୍କୃତ ଯେଉଁ ହେଇଥିଲା ପ୍ରଥମ ଅଞ୍ଚଳ କେଉଁଠି ବୋଲିକି ଏକ୍ଜାମରେ ଆସିପାରେ, ହେଲେ ହରପ୍ପା ବୋଲି ଲେଖିବେ। ସେହି ନଗରରେ ବିଭିନ୍ନ ବୃତ୍ତିରେ କୁମ୍ଭାର, ବଢ଼େଇ, ପଥର ଶିଳ୍ପୀ, ସ୍ୱର୍ଣ୍ଣ କଳାକାର, ହସ୍ତତନ୍ତ ଲୋକେ ରହୁଥିଲେ। ସେବର ଯେଉଁ ସେଇ ସମୟଠୁକା ପୁଣି ସେଇଠି ଦେଖିବାକୁ ମିଳିଲେ ଯେ କୁମ୍ଭାର ମାନେ ଯେଉଁ କାଠ ଯେଉଁ କାମ କରିବେ କୁମ୍ଭାର, ବଢ଼େଇ, ପଥର ଶିଳ୍ପୀ, ପଥରରେ ଯିଏ ହେଲେ କି ମୂର୍ତ୍ତି ସେ ଯେଉଁ ତିଆରି କରିବେ ତାଙ୍କୁ ପଥର ଶିଳ୍ପୀ ବୋଲି କହନ୍ତି। ପଥର ଶିଳ୍ପୀ, ସ୍ୱର୍ଣ୍ଣ କଳାକାର। ସ୍ୱର୍ଣ୍ଣ କଳାକାର ମାନେ ସୁନା ଜିନିଷ ଗୁଡ଼ିକ ଯେଉଁ ଯିଏ ହେଲେ କି ତିଆରି କରନ୍ତି ତାଙ୍କୁ ସ୍ୱର୍ଣ୍ଣ କଳାକାର କହନ୍ତି। ହସ୍ତତନ୍ତ, ହସ୍ତତନ୍ତ ହାତରେ ଯିଏ ହେଲେ କି ବୁଣିକି ଲୁଗା ଯିଏ ତିଆରି କରନ୍ତି ତାଙ୍କୁ ହସ୍ତତନ୍ତ କହନ୍ତି। ସେବର ସମୟରୁ ପୁଣି କୁମ୍ଭାର, ବଢ଼େଇ, ପଥର ଶିଳ୍ପୀ, ସ୍ୱର୍ଣ୍ଣ କଳାକାର, ହସ୍ତତନ୍ତ ଲୋକେ ରହୁଥିଲେ। କେବେ? ହରପ୍ପା ସଂସ୍କୃତିଠୁ। ବଣିଜକାରୀ, ଶାସକ, ଅଧିକାରୀଗଣ ବି ରହୁଥିଲେ। ଏଠି ପୁଣି କ'ଣ କ'ଣ ଆହୁରି ଦେଖିବା ପାଇଁ ମିଳିଲା? ସ୍ନାନ ଘଟିକା, ଧାନ୍ୟାଗାର, ଧାନ୍ୟାଗାର ଧାନ ଯାକ ରଖିବାର, ଗୋଦାମ, ପ୍ରଜାଭବନ, ରାସ୍ତା ଆଉ ନର୍ଦ୍ଦମା, ନାଗରିକମାନଙ୍କ ବାସଗୃହ ଆବିଷ୍କୃତ ହୋଇଅଛି। କିନ୍ତୁ ସେହି ସମୟରେ ପୁଣି ବଡ଼ ବଡ଼ ମନ୍ଦିର କିଛି ଦେଖିବାକୁ ମିଳିନଥିଲା। ମାତୃମୂର୍ତ୍ତି।